ଆସନ୍ତୁ ଆମେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳକାରୀ ପରମେଶ୍ୱର, ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମେ ଅନୁଗ୍ରହ କର, ଦୟା କର। ତୁମରି ଯୋଜନା ସଂକଳ୍ପ ଅନୁସାରେ ଆଜି ପ୍ରଭୁ କୃଷି ମଣ୍ଡଳୀର ନୂତନ ଭାବରେ ପ୍ରଭୁ ପାଳକ ଅଭିଷେକ କାର୍ଯ୍ୟ ରହିଛି। ତୁମେ ଜାଣିଛ, ତୁମର ଯୋଜନା ସଂକଳ୍ପ ଅନୁସାରେ ପ୍ରଭୁ ତୁମେ ସମସ୍ତ କାର୍ଯ୍ୟ କରିବା ଈଶ୍ୱରକୁ ଧନ୍ୟବାଦ ଦେଉଛୁ। ଏହି ସମୟରେ ବିଶେଷ ପ୍ରାର୍ଥନା କରୁଛୁ, କାର୍ଯ୍ୟର ଆରମ୍ଭଠାରୁ ଶେଷ ପର୍ଯ୍ୟନ୍ତ ତୁମରି ଉପସ୍ଥିତି, ତୁମରି ହସ୍ତମୁଖରେ ସମସ୍ତ କାର୍ଯ୍ୟ ତୁମେ ପରିଚାଳନା କରି ଭଗବାନ କର। ବିଶେଷ କରି ନୂଆ ପାଳକ ପାଳିକାଙ୍କୁ ବିଶେଷ କରି ଆଶୀର୍ବାଦ, ପୁଣି ମଣ୍ଡଳୀକୁ ମଧ୍ୟ ତଦ୍ରୂପ ଆଶୀର୍ବାଦ କରି ଭଗବାନ କର। ସମସ୍ତ କାର୍ଯ୍ୟରେ ତୁମରି ହସ୍ତମୁଖ ରଖ ବୋଲି ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ।
ପ୍ରେମିକ ଦୟାଳୁ ସର୍ବଶକ୍ତିମାନ ସ୍ୱର୍ଗୀୟ ପିତା, ତୁମ ପବିତ୍ର ଆଶ୍ଚର୍ଯ୍ୟ ନାମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ତୁମେ ସମସ୍ତ କାର୍ଯ୍ୟ ପ୍ରଭୁ ତୁମେ ନିରୂପିତ ସମୟରେ ତୁମେ ପୂର୍ଣ୍ଣ କରିଥାଅ, କାର୍ଯ୍ୟ ସାଧନ କରିଥାଅ, ଏଥିପାଇଁ ଧନ୍ୟବାଦ ପ୍ରଭୁ। ସମ୍ମିଳନୀ ଗ୍ରାମ ମଣ୍ଡଳୀକୁ ଅନେକ ଥର ପ୍ରଭୁ ପାଳକଙ୍କ ବିଷୟରେ ପ୍ରଭୁ କହିଥିଲେ, କିନ୍ତୁ
ଧନ୍ୟବାଦ ହେଉ। ସମସ୍ତେ ତାଳି ମାରିବା। ଧନ୍ୟବାଦ ହେଉ, ଧନ୍ୟବାଦ ହେଉ, ଧନ୍ୟବାଦ ହେଉ। ଆହେ ସତ୍ୟ ପ୍ରଭୁ ଗଙ୍ଗା ଅନ୍ତରର ସ୍ତୁତି ପ୍ରଶଂସା ଜୀବନ ଏ ଜଗତର ଶାନ୍ତିଦାତା ମୁକ୍ତିଦାତା।
ଆଜ୍ଞା ନମସ୍କାର।
ଦାତା ପରମେଶ୍ୱର, ତୁମେ ହେ କରୁଣାମୟ, ହେ ମଙ୍ଗଳମୟ, ହେ କରୁଣାମୟ, ହେ ମଙ୍ଗଳମୟ, ଧନ୍ୟ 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 ହେଉ ନାମ ତୁମର, ଧନ୍ୟ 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 ହେଉ ନାମ ତୁମର। ଧନ୍ୟବାଦ ଘେନ ପ୍ରଭୁ ଗଙ୍ଗା ଅନ୍ତରର ସ୍ତୁତି ପ୍ରଶଂସା ହେଉ ସଦା ପ୍ରଭୁ ହେ ତୁମର। କର୍ତ୍ତା ତ୍ରାଣକର୍ତ୍ତା ରକ୍ଷାକର୍ତ୍ତା ଜଗତର, ଦୟାମୟ କ୍ଷମାମୟ ପ୍ରେମମୟ ସତ୍ୟ ଈଶ୍ୱର, ସୃଷ୍ଟିକର୍ତ୍ତା ତ୍ରାଣକର୍ତ୍ତା ରକ୍ଷାକର୍ତ୍ତା ଜଗତର, ଦୟାମୟ କ୍ଷମାମୟ ପ୍ରେମମୟ ସତ୍ୟ ଈଶ୍ୱର। ଆହେ ସୁଧାମୟ, ଆହେ ମଧୁମୟ, ଆହେ ସୁଧାମୟ, ଆହେ ମଧୁମୟ, ଧନ୍ୟ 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 ହେଉ ନାମ ତୁମର, ଧନ୍ୟ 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 ହେଉ ନାମ ତୁମର। ଧନ୍ୟବାଦ ଘେନ ପ୍ରଭୁ ଗଙ୍ଗା।
ନାମରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପବିତ୍ର ଧର୍ମାତ୍ମାଙ୍କ ନାମରେ ଆଉ ଥରେ ଉଚ୍ଚ ସ୍ୱରେ
ଜୟ। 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 ତୁମେ ପଥ, ତୁମେ ସତ୍ୟ, ଜୀବନ ଏ ଜଗତର, ଶାନ୍ତିଦାତା ମୁକ୍ତିଦାତା ଶକ୍ତିଦାତା ପରମେଶ୍ୱର। ତୁମେ ପଥ, ତୁମେ ସତ୍ୟ, ଜୀବନ ଏ ମଙ୍ଗଳମୟ, ଧନ୍ୟ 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 ହେଉ ନାମ ତୁମର, ଧନ୍ୟ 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 ହେଉ ନାମ ତୁମର। ଧନ୍ୟବାଦ ଘେନ ପ୍ରଭୁ ଗଙ୍ଗା ଅନ୍ତର ସ୍ତୁତି ପ୍ରଶଂସା ହେଉ ସଦା।
ସହିତ ଆମ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ସମସ୍ତ ମୁଖ୍ୟ କର୍ମକର୍ତ୍ତାଗଣ, ପାଳକଗଣ, ଡିକନଗଣ, ମଧ୍ୟ ସ୍ଥାନୀୟ ମଣ୍ଡଳୀର ସମସ୍ତ କର୍ତ୍ତୃପକ୍ଷଗଣ, ଉପସ୍ଥିତ ଖ୍ରୀଷ୍ଟଙ୍କର ଅନ୍ତର୍ଗତ ପ୍ରତ୍ୟେକ ବିଶ୍ୱାସୀ ବାପା ଭାଇ, ମା ଭଉଣୀମାନଙ୍କୁ ମୋର ଆନ୍ତରିକ ନମସ୍କାର ଜ୍ଞାପନ କରି ନମସ୍କାର। ଆସନ୍ତୁ, ଆମମାନେ ପ୍ରସ୍ତର ଫଳକ ଉନ୍ମୋଚନ କରିବା ପାଇଁ ଯିବା। ଧର୍ମଶାସ୍ତ୍ର ବାଇବଲରୁ ଯିହୋଶୂୟ ପୁସ୍ତକ ତାର 4 ଅଧ୍ୟାୟର 5, 6 ପଦ ଆମଙ୍କ ଖୋଲା ବାପ୍ଟିଷ୍ଟ ମଣ୍ଡଳୀର ପାଳକ ମହାଶୟ ପାଠ କରି ସାହାଯ୍ୟ କରିବେ ଏବଂ 7 ପଦ ପୁଟାସିଂ ବାପ୍ଟିଷ୍ଟ ମଣ୍ଡଳୀର ଡିକନ ପାଣି ଆସିବେ, ପାଠ କରି ସାହାଯ୍ୟ କରିବେ।
ଯିହୋଶୂୟ ପୁସ୍ତକ ତାର 4 ଅଧ୍ୟାୟ 5 ଏବଂ 6 ପଦ ଆମେ ପଠ କରିବା। ପୁଣି ଯିହୋଶୂୟ ସେମାନଙ୍କୁ କହିଲେ, ତୁମେମାନେ ସଦାପ୍ରଭୁ ଆପଣଙ୍କ ପରମେଶ୍ୱରଙ୍କ ସିନ୍ଦୁକ ସମ୍ମୁଖରେ ଯର୍ଦ୍ଦନ ମଧ୍ୟରୁ ଯାଅ ଓ ତୁମମାନଙ୍କ ପ୍ରତ୍ୟେକ ଜଣ ଇସ୍ରାଏଲ ସନ୍ତାନ ଗଣର ବଂଶ ସଂଖ୍ୟାନୁସାରେ ଏକ ଏକ ପଥର ଆପଣା ଆପଣା କାନ୍ଧରେ ନେବ। ତାହା ତୁମମାନଙ୍କ ମଧ୍ୟରେ ଚିହ୍ନ ସ୍ୱରୂପ ହେବ। ପୁଣି ତୁମମାନଙ୍କର ଏସବୁ ପଥର କଣ? ଭବିଷ୍ୟତ କାଳରେ ତୁମମାନଙ୍କ ସନ୍ତାନଗଣ ଏହା ପଚାରିଲେ ତୁମେମାନେ ସେମାନଙ୍କୁ କହିବ, ସଦାପ୍ରଭୁଙ୍କ ସିନ୍ଦୁକ ସମ୍ମୁଖରେ ଯର୍ଦ୍ଦନର ଜଳ କଟା ହୋଇଥିଲା, ତାହା ଯର୍ଦ୍ଦନ ପାର ହେବା ସମୟରେ ଯର୍ଦ୍ଦନର ଜଳ କଟା ହୋଇଥିଲା। ଏହେତୁ ଏହି ପ୍ରସ୍ତର ସବୁ ଇସ୍ରାଏଲ ସନ୍ତାନଗଣ ପ୍ରତି ଅନନ୍ତ କାଳ ଯାଏ ସ୍ମରଣୀୟ ହେବ।
ଧନ୍ୟବାଦ। ଆସନ୍ତୁ, ଆମେ ପ୍ରାର୍ଥନା ସହିତ ଫଳକ ଉନ୍ମୋଚନ କରିବା ପାଇଁ ଯିବା। ଆମଙ୍କର କୋଗାଳା ବାପ୍ଟିଷ୍ଟ ମଣ୍ଡଳୀର ପାଳକ ମହାଶୟ ପ୍ରାର୍ଥନା ଉତ୍ସର୍ଗ କରିବେ। ଆମମାନଙ୍କର ଭଗବାନପୁର ପାଳକ ମହାଶୟ ପ୍ରାର୍ଥନା ଉତ୍ସର୍ଗ କରିବେ। ଉଭୟଙ୍କ ପ୍ରାର୍ଥନା ପରେ ଆମେ ଫଳକ ଉନ୍ମୋଚନ କରିବା।
ସ୍ୱର୍ଗୀୟ ପ୍ରଭୁ, ତୁମରି ଗୌରବ କରୁଛୁ, ଧନ୍ୟବାଦ କରୁଛୁ ଏ ଅବକାଶ ପାଇଁ, ଆଶୀର୍ବାଦର ଦିବସ ପାଇଁ। ପିତା, ଏତେବେଳେ ଫଳକ ଉନ୍ମୋଚନ କରାଯାଉଛି, ତଦ୍ୱାରା ତୁମେ ମହିମାନ୍ବିତ ହୁଅ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ।
ପ୍ରଭୁ ଯୀଶୁ, ଧନ୍ୟବାଦ ଦେଉଛୁ। ତୁମ ରକ୍ତରେ ମଣ୍ଡଳୀ ସ୍ଥାପନ କଲ। ସେହି ମଣ୍ଡଳୀର ସ୍ମୃତି ସ୍ମରଣ ଉଦ୍ଦେଶ୍ୟରେ ଯେଉଁ ପ୍ରସ୍ତର ଫଳକ ଉନ୍ମୋଚନ କରାଯିବ, ସେଥିମଧ୍ୟରେ ତୁମେ ଗୌରବ ପାଅ। ମଣ୍ଡଳୀକୁ ଆଶୀର୍ବାଦ କର। ଏହି ସ୍ମୃତି ସ୍ମରଣ ଯୁଗେ ଯୁଗେ ତୁମ ଗୌରବର କାରଣ ହେଉ। ଏହି ପ୍ରାର୍ଥନା ଯୀଶୁ।
ଏହି ସମୟରେ ଆମେ ଫଳକ ଉନ୍ମୋଚନ କରିବା ପାଇଁ ଯିବା। ଆଉ
ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ, ପ୍ରଶଂସା ହଉ। କେକେସି ବାପ୍ଟିଷ୍ଟ ମଣ୍ଡଳୀର ଏହି ନୂତନ ଗିର୍ଜାଘରର ଫଳକ ଉନ୍ମୋଚନ ଆମେ କରିବା। ସେତେବେଳେ ମୁଁ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଫଳକ ଉନ୍ମୋଚନ କରୁଛି।
ବୋଲ ପିତା ଈଶ୍ୱରଙ୍କ ନାମରେ, ପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ, ସାହାଯ୍ୟକାରୀ ପବିତ୍ର ଆତ୍ମାଙ୍କ ନାମରେ, ବୋଲ ୟେଶୁ ମାସିହ କି।
ଆପଣ ପଢନ୍ତୁ।
ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ, କେକେସି, ଗଜପତି। ମଣ୍ଡଳୀ ସ୍ଥାପନ 31/1/1974। ତୃତୀୟ ପାଳକ ଅଭିଷେକ ତାରିଖ 12.5.2026। ପାଳକ ଆଚାର୍ଯ୍ୟ ଦୀପ୍ତିଜୟ କରାଡ଼। ମଣ୍ଡଳୀ ସମ୍ମିଳନୀର ମୁଖ୍ୟ କର୍ମକର୍ତ୍ତାଗଣ।
ସଭାପତି ପାଳକ ଆଚାର୍ଯ୍ୟ ହଜାଏଲ ପାଣି, କେଶୀପୁର। ଉପସଭାପତି ପାଳକ ଆଚାର୍ଯ୍ୟ ମୃତ୍ୟୁଞ୍ଜୟ ମାଳି, ପରିସଲ। ସାଧାରଣ ସମ୍ପାଦକ ପାଳକ ଆଚାର୍ଯ୍ୟ ଲଳିତ କୁମାର ବର୍ଦ୍ଧନ, ଛେଳିଗଡ଼। ସହ ସମ୍ପାଦକ ପାଳକ ଆଚାର୍ଯ୍ୟ ଜିସାକ ପାଣି, ନୂଆଗଡ଼। କୋଷାଧ୍ୟକ୍ଷ ପାଳକ ଆଚାର୍ଯ୍ୟ ସବୁଲନ ପାଣି, ସେରଙ୍ଗ।
ସହକୋଷାଧ୍ୟକ୍ଷ ପାଳକ ଆଚାର୍ଯ୍ୟ ପ୍ରଦୀପ୍ତ କୁମାର ଲିମା, ନ୍ୟୁ କେକେସିଂ, ଉପଦେଷ୍ଟା ପାଳକ ଆଚାର୍ଯ୍ୟ ଇସ୍ରାଏଲ ଲିମା, ଆଶ୍ରୟଗଡ଼। ବକ୍ତାଗଣ ଆଚାର୍ଯ୍ୟ ଉପେନ୍ଦ୍ର ପରିଛା, ସ୍ୱାଧୀନ ପ୍ରଚାରକ, ନୂଆଗଡ଼, ଆଚାର୍ଯ୍ୟ ରାଜପତି ପାଣି, ପ୍ରଫେସର, ନୂଆଗଡ଼।
ମଣ୍ଡଳୀର ମୁଖ୍ୟ କର୍ମକର୍ତ୍ତାଗଣ ପାଳକ ଆଚାର୍ଯ୍ୟ ଦୀପ୍ତିଜୟ କରାଳ, ଡିକନ ଶ୍ରୀ ଆଲୁଅ ବୀର, ସମ୍ପାଦକ ଶ୍ରୀ ବିଲିଗ୍ରାମ ଜେନା, କୋଷାଧ୍ୟକ୍ଷ ଶ୍ରୀ ପବିତ୍ର ଲିମା, ମଣ୍ଡଳୀର ପ୍ରତ୍ୟେକ ସଭ୍ୟ ସଭ୍ୟଙ୍କ ଉଦ୍ଦେଶ୍ୟରେ ଏହି ଫଳକ ପ୍ରସ୍ତକ ଉତ୍ସର୍ଗ କରାଯାଇଛି। ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ।
Hallelujah. Praise the Lord. Praise the Lord. ଏହି ସମୟରେ ଆମମାନଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯିବ। ଦୟାକରି ଯେଉଁମାନେ ବାହାରେ ଅଛନ୍ତି, ପେଣ୍ଡାଲ ଭିତରକୁ ଆସନ୍ତୁ।
ଭଲ ଶାଶୁମାନେ ଭଲ ଅଛନ୍ତି।
ଆଜ୍ଞା, ସଭାପତି ଆଜ୍ଞା ବସେଇ ଆଜ୍ଞା, ସଭାପତି ଆଜ୍ଞା।